ବ୍ରେକ୍ ପରେ ସ୍ୱାଗତ। ମହଙ୍ଗା ପଡିଲା କୋଭିଡ ନିୟମ ଉଲ୍ଲଂଘନ। କୋଭିଡ ଗାଇଡଲାଇନ୍ ଭାଙ୍ଗିଥିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଚାରିଟି ସିନେମା ହଲ୍କୁ ସିଲ୍ କରିଛି ପ୍ରଶାସନ। ଅନ୍ୟ ଆଦେଶ ନ ଆସିବା ଯାଏଁ ଏହା ନ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଶୁକ୍ରବାର ସାରା ଦେଶରେ ରିଲିଜ୍ ହୋଇଥିବା ତେଲୁଗୁ ସିନେମା ଓକିଲ ସାହେବ ଷ୍ଟାର ପବନ କଲ୍ୟାଣଙ୍କ ଅଭିନୀତ ଏହି ସିନେମା ପାରଳାଖେମୁଣ୍ଡିର ତିନିଟି ହଲ୍ରେ ଏକାଥରକେ ପ୍ରଦର୍ଶିତ ହୋଇଥିଲା। ସିନେମା ଦେଖିବା ପାଇଁ ସକାଳୁ ପ୍ରଥମ ଶୋରୁ ହିଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ତିନିଟି ଯାକ ହଲ୍ରେ ଖଚାଖଚ ଭିଡ଼ରେ ଲୋକେ ଟିକଟ ନେଇ ସିନେମା ଦେଖିଥିଲେ। ଶୁକ୍ରବାର ପ୍ରଥମ ଦୁଇଟି ଶୋରେ ଭିଡ଼ ରହିଥିବା ଖବର ପାଇ ପୁଲିସ ହଲ୍ ଆଗରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲା। ହେଲେ କିଛି ଅମାନିଆ ସେଠାରୁ ଯିବା ବଦଳରେ ଅଟକି ରହିଥିଲେ। ତେଣୁ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ତେବେ ଆଜି ସକାଳୁ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ନାନୀ ଏବଂ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସହରର ସମସ୍ତ ଚାରିଟି ଯାକ ସିନେମା ହଲ୍କୁ ସିଲ୍ କରିଦେଇଛନ୍ତି। ଗତକାଲି କୋଭିଡ ନିୟମ ଭାଙ୍ଗିଥିବାରୁ ହଲ୍ ମାଲିକଙ୍କଠାରୁ 20,000 ଟଙ୍କା ଲେଖାଏଁ ଜରିମାନା ବି ଆଦାୟ କରାଯାଇଛି। ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସିନେପ୍ରେମୀମାନେ ସିଲ୍ ନକରି କୋଭିଡ ନିୟମ ଅନୁସାରେ ସିନେମା ହଲ୍ ଚଲାଇବା ପାଇଁ ଅନୁମତି ଦେଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି।
ସିନେମା ହଲରେ ଯେଉଁ ଫିଲ୍ମ ସବୁ ରିଲିଜ୍ ହେଉଥିଲା, ଏମାନେ ଆମର ଦୁଇଟା ହଲ୍, ଜୟା ଆଉ ଲକ୍ଷ୍ମୀ, ଏଇ ହଲ୍ ମାନଙ୍କରେ ସେମାନେ ସାମାଜିକ ଦୂରତା ରକ୍ଷା କରିପାରିନଥିଲେ। ବହୁତ ଦର୍ଶକଙ୍କର ଭିଡ଼ ଥିଲା, ଯେଉଁଟା କୋଭିଡ଼ ଗାଇଡ଼ଲାଇନର ବିରୁଦ୍ଧାଚରଣ କରୁଛି। ତେଣୁ ତାପରେ ଆମେ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିଥିଲୁ, ଏମାନଙ୍କର ଲାଇସେନ୍ସ ବି ନାହିଁ। ତେଣୁ ଅନଅଥରାଇଜଡ଼ ଚଲାଉଥିଲେ ଏମାନେ, ସେଥିପାଇଁ ବୋଲିକି ସିଲ୍ କରାଯାଇଛି।
ଦେଶରେ ବେକାବୁ କରୋନା। ଗତ 24 ଘଣ୍ଟା ମଧ୍ୟରେ କରୋନା ନେଇଛି 794 ଜୀବନ। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,68,436କୁ ବୃଦ୍ଧି ପାଇଛି। ସେହିଭଳି ଦିନକରେ 1,45,384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ସଙ୍ଗୀନ ସ୍ଥିତିରେ ରହିଛି ମହାରାଷ୍ଟ୍ର। ଗତ 24 ଘଣ୍ଟା ମଧ୍ୟରେ 58,993 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ନୂଆ ସଂକ୍ରମିତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହୋଇଛନ୍ତି 1,19,90,859 ଆକ୍ରାନ୍ତ। 10,46,631 କରୋନା ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ। ଗତକାଲି ସୁଦ୍ଧା 9,80,75,160 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଲା। ଦିନକରେ ଆଉ 1374 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଜୀବନ ଯାଇଛି। ସଙ୍ଗରୋଧରୁ 812 ଏବଂ ସ୍ଥାନୀୟ ଅଞ୍ଚଳରୁ 562 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 355 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 193, ସେଭଳି ନୂଆପଡ଼ାରୁ 135, ସମ୍ବଲପୁରରୁ 77, ଝାରସୁଗୁଡ଼ାରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକରୁ 51, ରାୟଗଡ଼ାରୁ 47, କଳାହାଣ୍ଡିରୁ 45, ପୁରୀରୁ 44 ପଜିଟିଭ୍ ବାହାରିଛନ୍ତି। ଅନୁଗୁଳରୁ 33, ଭଦ୍ରକରୁ 30, ମୟୂରଭଞ୍ଜରୁ 26, ଯାଜପୁରରୁ 25, କେନ୍ଦୁଝରରୁ 24 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି 153 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସୀମାକୁ ଲାଗିଥିବା ଛତିଶଗଡ଼ରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ନୂଆପଡ଼ାରେ ଅଧିକ ଆକ୍ରାନ୍ତ ବାହାରୁଥିବା ସନ୍ଦେହ କରାଯାଉଛି। ଛତିଶଗଡ଼ ଦେଇ ନୂଆପଡ଼ା ଜିଲ୍ଲାକୁ ଆସିଥିବା 7ଟି ରାସ୍ତାକୁ ସିଲ୍ କରି ଦିଆଯାଇଛି। କ୍ୟାମ୍ପ ପକାଇ ପୋଲିସ ଦେଉଛି 24 ଘଣ୍ଟିଆ ପହରା। ଖରିଆର ରୋଡଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଛତିଶଗଡ଼ ସୀମାରେ କଡ଼ା ନଜର ରଖିଛି ପ୍ରଶାସନ। ସୀମା ଦେଇ ଯାଆସ କରୁଥିବା ଲୋକଙ୍କର ଯାଞ୍ଚ କରାଯାଉଛି। ପ୍ରାୟ 2.5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ନୂଆପଡ଼ା ଲୋକେ ବ୍ୟବସାୟ ଏବଂ ରୋଜଗାର ପାଇଁ ଅହରହ ଛତିଶଗଡ଼କୁ ବସ୍ ଯୋଗେ ଯାଆସ କରୁଛନ୍ତି। ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଆଜିଠାରୁ 30 ତାରିଖ ଯାଏଁ ଛତିଶଗଡ଼କୁ ବସ୍ ସେବା ବନ୍ଦ ରଖିଛି ପ୍ରଶାସନ। ବସ୍ ଭଳି ଟ୍ରେନ୍ ସେବା ମଧ୍ୟ ବନ୍ଦ କରାଯାଉ ବୋଲି ଲୋକେ ଦାବି କରିଛନ୍ତି।
ସେଟା ସବୁ ରେଷ୍ଟ୍ରିକ୍ଟ କରିଦିଆଯିବ, ବନ୍ଦ କରିଦିଆଯିବ। ଛତିଶଗଡ଼ରୁ ଏଠି ଆସିବା ପାଇଁ ସେମାନଙ୍କୁ ଗୋଟେ ନେଗେଟିଭ RT-PCR report produce କରିବାକୁ ପଡ଼ିବ, ନହେଲେ ଆମେ ଛତିଶଗଡ଼ରେ ଆସିବାର ଲୋକଙ୍କୁ ଜିଲ୍ଲାକୁ ଆସିବାକୁ ମନା କରିବେ କିମ୍ବା।
ଉଚିତ ପଦକ୍ଷେପ ହେବ ବର୍ତ୍ତମାନ ପରିପ୍ରେକ୍ଷୀରେ। ନୋ ଡାଉଟ୍ କିଛିଟା ଆମର ଅର୍ଥନୀତି ମାଡ଼ ଖାଇବ। ଆମେ ବଞ୍ଚିଲେ ହିଁ ବାକି ଯାହା ବି ଆମେ କରିବା। ତ ଜୀବନ ବଞ୍ଚେଇବାଟା ହେଉଛି ବର୍ତ୍ତମାନ ପ୍ରାଥମିକତା।
ବସ୍ ମାନଙ୍କର ଲାଗି ଆଜିରୁ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ଟ୍ରାନ୍ସପୋର୍ଟ ବସ୍ ସେବା ବୋଲିକରି ଇତାର ଲାଗି କମିଶନର ଡିକ୍ଲେୟାର ବି କରିବା କଥା। ଆଜିଠାରୁ 15 ତାରିଖ ଭିତରେ ଯେନ୍ମାନେ ଅପଲୋଡ଼ ବି କରିଦିଅନ୍ ବୋଲିକରି ଗୋଟେ ନିୟମ ଲାଗୁ କରିବା କଥା କମିଶନର।
କରୋନା ସଂକ୍ରମଣ ବଢ଼ିବା ପରେ।